ସନ୍ଧ୍ୟା ଆଳତି ପରେ ମୁଁ ସାଙ୍ଗେ ସାଙ୍ଗେ ବସି ପଡ଼ିଲି ଡଙ୍ଗାର ପ୍ରସ୍ତୁତି ପାଇଁ, କାହିଁକିନା ରାତି 4ଟା କି 4:30 ଭୋରୁ ଭୋରୁ ଡଙ୍ଗା ଦେବାକୁ ପଡ଼ିବ। ତ ମୋତେ ଏସବୁ ଜିନିଷ ରାତିରେ ସଜାଡ଼ି ରଖିଦେବାକୁ ପଡ଼ିବ। ତ ସାଙ୍ଗେ ସାଙ୍ଗେ କଦଳୀ ଡଙ୍ଗା ବାବୁ ନେଇ ଆସିଥିଲେ ମାର୍କେଟରୁ, ତ ମୁଁ ସାଙ୍ଗେ ସାଙ୍ଗେ ପ୍ରିପେୟାର କରିଦେଲି ଏମିତି। ଏ ଡଙ୍ଗାଟା ଟିକେ ବହୁତ ଛୋଟ ହେଇଯାଇଛି। ଗାଁରେ କ'ଣ କି ବହୁତ ସାରା ବଢ଼ିଆ ଡଙ୍ଗା ମିଳେ।
ଯାହା ବି ହଉ,
ଆମକୁ ମାସକ ଯାକର ଧର୍ମ କରିବାର ଅଛି ନା, ତ ସେଇ ଡଙ୍ଗାକୁ କାଟିକି ଏମିତି ମିନି ମିନି କରିଦେଲି। ତାପରେ ମୁଁ ଯାଇକି ସଜାଡ଼ି ବସି ପଡ଼ିଲି, ଠାକୁର ଘରକୁ ପଳେଇଲି। ତ ବଳିତା ରଖିଦେଇଥିଲି ଯେଉଁ କରିକି, ତାକୁ ସାଙ୍ଗେ ସାଙ୍ଗେ ଏମିତି ତାକୁ ବାନ୍ଧିଦେଲି ସଳିତାରେ। ତାପରେ ଘିଅ ଲଗେଇଦେଲି ତ ଜଳିବା ପାଇଁ। ତାପରେ ଟିକେ କର୍ପୂର ବି ପକେଇଦେବି। ଆଉ ପାନ ନେଇ ଆସିଥିଲେ, ତ ପାନ ଗୁଆ ଦିଆଯାଏ, ତ ପାନ ଭିତରେ ଏମିତି ଗୋଟେ ଦୁଇଟା ଗୁଆ ପକେଇଦେଲି। ତ ତାକୁ ସଜାଡ଼ିକି ରଖିଥିଲି। ଆପଣମାନେ ଏମିତି ଭାବରେ ବୋଇତ ବନ୍ଦାଣ କରନ୍ତି ନା କେମିତି କରନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ତ ମୋର ଏଠି ଡଙ୍ଗା ପ୍ରସ୍ତୁତ ହେଇଗଲାଣି। ତା ଦେହରେ ଟିକେ ଅରୁଆ ଚାଉଳ ଆଉ ଗୋଟା ପାନ, ଦୁବ, ବରକୋଳି ପତ୍ରଟା ରହିନାହିଁ, ମିଳିଲାନି ଯେହେତୁ ଏମିତି ରଖିଦେଲି।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ।